ମୁଁ ତ ବିଶ୍ୱାସ କରିପାରିଲିନି ଯେତେବେଳେ ଖବରଟା ଶୁଣିଲି। ଦେହ ଖରାପ ଥିଲା ବୋଲି ଶୁଣିଲି। ତ କେବେ ଭାବିବିନି ଯେ ଗୋଟେ 35 ବର୍ଷ ବୟସରେ ଚହଳ ସୃଷ୍ଟି କରିଥିବା ଓଡ଼ିଶା, ଭାରତ ବାହାରେ, ଭାରତରେ ଗୋଟେ ସିଙ୍ଗର, ମୋଷ୍ଟ ଟ୍ୟାଲେଣ୍ଟେଡ଼ ସିଙ୍ଗର, ଏବଂ ଯଦି କେହି ପ୍ଲେବ୍ୟାକ୍ ସିଙ୍ଗର ଥାଆନ୍ତି, ସେ ହେଉଛି ହ୍ୟୁମାନ ସାଗର, ଯାହା ପାଖରେ ଏଫର୍ଟଲେସଲି ସେ ଗାଉଥିଲା ଗୀତ, ତାର କୌଣସି ଲାଗୁନଥିଲା ଗୀତ ଗାଉଥିଲା ବୋଲି, କଥା କହୁଥିଲା। ମାନେ ଏମିତି ଭାବରେ ତାକୁ ମା ସରସ୍ୱତୀଙ୍କର ବରଦାନ ଥିଲା। ସେ ଗୋଟେ ଅପୂରଣୀୟ କ୍ଷତି ଆମ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଏବଂ ସାରା ଭାରତ ପାଇଁ ମଧ୍ୟ। ମୋ ସାନ ଭାଇଟା, ମୁଁ ତାକୁ ବହୁତ ଭଲ ପାଏ ଏବଂ ବହୁତ ଭଲ ମଣିଷ ଥିଲା ସେ। ମଣିଷ ହିସାବରେ ବହୁତ ଭଲ ମଣିଷ ଏବଂ ମଜା କରିବା, ଥଟ୍ଟା କରିବା, ବହୁତ ୱିଟି ଥିଲା ଏବଂ ଜଣାପଡ଼େନି, କିନ୍ତୁ ସେସବୁ ପାର୍ଟ ଗୁଡ଼ା ଆମେ ତାର ଦେଖିଛୁ। ସବୁବେଳେ ମୁଁ ତାକୁ ପ୍ରେସ୍ କରୁଥିଲି, ଭଲ ପାଉଥିଲି ଏବଂ ଏବେ ବି ଭଲ ପାଉଛି। ଏବେ ଏଇ ଯେଉଁ ସ୍ଥାନ, ଯେଉଁ ଅପୂରଣୀୟ କ୍ଷତି ହେଇଛି, ସେ ସ୍ଥାନକୁ ପୁଣି ପୂରଣ କରିବା ପାଇଁ ଆଉ କେହି ଅଲ୍ଟରନେଟିଭ୍ ଆସିବେନି। Human Sagar is Human Sagar. ସେ ପସିବିଲିଟିଟା, ସେଟା ଗୋଟେ ହେଉଛି ବ୍ଲେସିଂସ୍। ସେ ପସିବିଲିଟି ସାଧାରଣ କୌଣସି ସିଙ୍ଗର କରିନି, ଓଡ଼ିଶାରେ କେହି କରିନାହାନ୍ତି, ଏତେ ଗୀତ ଗାଇନାହାନ୍ତି ଏବଂ ଏତେ ପରିଶ୍ରମ କରିନାହାନ୍ତି। ଏବଂ ମୋ ଭାବେ ଯେ ଏଇ ଯେଉଁ ତାଙ୍କର ଯେଉଁ ପରିଶ୍ରମ କରିଛନ୍ତି ଏବଂ ଯେଉଁ କ୍ରିଏସନ୍ କରିଯାଇଛନ୍ତି, ଯେଉଁ ଯେଉଁ ଗୀତ ଗୁଡ଼ିକ ସେ ଗାଇକରି ସମସ୍ତଙ୍କ ହୃଦୟରେ ପୁରା ବନ୍ଧା ହେଇଯାଇଛନ୍ତି, ସିଏ ସବୁବେଳେ ଆମ ସହିତ ରହିବେ, ଆମ ହୃଦୟରେ ରହିବେ, ସବୁବେଳେ ସିଏ ରହିବ। ତାକୁ ଯେତେବେଳେ ତା ଗୀତଟି କେହି ଶୁଣିବେ, ତା ମୁହଁଟି ମନେ ପଡ଼ିବ, ତାର ସବୁ କଥା ମନେ ପଡ଼ିବ, ଯିଏ ଯେଉଁଭଳି ଭାବରେ ମିଶିଥିବେ। କାହିଁକିନା ସିଏ ଏଭଳି ଏକ ବ୍ୟକ୍ତିତ୍ୱ, ଏଭଳି ଏକ ସଙ୍ଗୀତଜ୍ଞ। ମୁଁ ତାଙ୍କୁ ସଲାମ କରୁଛି ଏବଂ ଆଶା କରୁଛି ସାରା ଓଡ଼ିଶାବାସୀ ମଧ୍ୟ ବହୁତ ଦୁଃଖ କ୍ଷୋଭରେ ଅଛନ୍ତି ସବୁ।
ସାର୍, ଭଲ ସ୍ମୃତି?
ହ୍ୟୁମାନ ସହିତ ମୋର ସ୍ମୃତି ଥିଲା, ଗୋଟେ ଭୋଟ ବୋଲି ଚଳଚ୍ଚିତ୍ର ଆମେ କରିଥିଲେ, ସେଥିରେ ଗୋଟିଏ ଗୀତ ଗାଇଥିଲେ। ତା ଛଡ଼ା ସିଦ୍ଧାର୍ଥ ମ୍ୟୁଜିକ୍ରେ ବି ଗୁଡ଼ାଏ ଗୀତ ମୋର ସେ ଗାଇଛନ୍ତି। ଏବଂ ସେଇ ସ୍ମୃତିରେ ମୋର ବର୍ଷା ହେଉଥିଲା ସେଦିନ, ବହୁତ ବର୍ଷା ହେଉଥିଲା, କିନ୍ତୁ ଡବିଂ ଫିକ୍ସ ହେଇଯାଇଥିଲା। ମୁଁ ଫୋନ୍ କରିଥିଲି ହ୍ୟୁମାନକୁ, ହ୍ୟୁମାନ ଯେ ବାବା, ବର୍ଷା ଫର୍ଷା ହେଉଛି, କିଛି ଏପଟ ସେପଟ ହେବନି ତ? ନାଇଁ ସାର୍, ନାଇଁ ସାର୍, ମୁଁ ଷ୍ଟୁଡ଼ିଓକୁ ଅଲରେଡ଼ି ଆସିଗଲିଣି। ତ I was so thrilled. ମୁଁ କହିଲି, ଦେଖ, ଗୋଟେ ଲୋକ, ଆମେ ଭୁବନେଶ୍ୱରରୁ ମୁଁ ବାହାରୁଥିଲି, ମୁଁ କହିଲି ଭୁବନେଶ୍ୱରରୁ ବାହାରିବି କି ମୁଁ ବାହାରିନି ବର୍ଷା ହେଉଛି ବୋଲି, ସେ ତା'ର ଷ୍ଟୁଡ଼ିଓରେ ଆସିକି ପହଞ୍ଚିକିରି ମୋର ଯେଉଁ ଡମି ଟ୍ରାକ୍ ପଠାଇଥିଲି ତାକୁ ଶୁଣିକିରି ରେଡ଼ି କରିସାରିଲାଣି। ମୁଁ ଗଲାବେଳକୁ ମୁଁ କହିଲି, ହ୍ୟୁମାନ, ଦେଖିବା ଟିକେ। କହିଲା, ସାର୍, ମୁଁ ଥରେ ଗାଇ ଦେଉଛି, ଆପଣ ଦେଖନ୍ତୁ, ତାପରେ ଆପଣ ଯାହା କହିବେ ମୁଁ କରିଦେବି। ମୁଁ ପୁରା ଠିକ୍ ଭାବରେ ଉଠେଇଛି ସାର୍, ଭାବୁଛି। ଏବଂ you won't believe ଯେ ଥରେ ଖାଲି ଭଏସ୍ ଟେଷ୍ଟ ଟିକେ ନେଇଗଲି ଏବଂ ତାପରେ ସେ ଗାଇ ଚାଲିଲେ। ଟୋଟାଲ୍ ଗୀତ ସେ ଗୋଟାଏ ଟେକ୍ରେ ଗାଇଲେ। ମୁଁ ମାନେ ସ୍ତବ୍ଧ ହେଇଗଲି। ମୁଁ କହିଲି, ଶଳା, ଏମିତି ଗୋଟେ ପସିବଲ୍ କେବେ ହେବନି। ବୋଲା ବମ୍ବେ ଫମ୍ବେ ଯାଇକିରି ବି ଆମେ ସିଙ୍ଗରମାନଙ୍କୁ, ବଡ଼ ବଡ଼ ସିଙ୍ଗରମାନଙ୍କୁ ଚାରିଥର ପାଞ୍ଚ ଥର ଗୋଉଛୁ, ଆମେ ସାଟିସ୍ଫାଏଡ଼ ରହୁନି। ଇଏ କେମିତି ଗାଇଦେଲା ଏତେ ଅଳ୍ପ ସମୟ ଭିତରେ? ଏବଂ ଗୀତରେ ମଧ୍ୟ କମ୍ପ୍ଲିକେସନ୍ ଥିଲା ମୋର, ଯେମିତି କମ୍ପୋଜିସନ୍ ଥିଲା ଟିକେ ଗୋଟେ ଦୁଇଟା ଜାଗାରେ, ଗୋଟେ ଦୁଇଟା ଜାଗାରେ ସେ ନୋଟ୍କୁ ଧରିବା ତ ଏତେ ସରଳତା ଭାବରେ ଗୀତ ସରିଗଲା। ଖାଲି ଗୋଟିଏ ଜାଗାରେ ମୋତେ ଟିକେ ଖଟକା ଲାଗିଥିଲା ଏବଂ ସେ ଗୀତ ସେ ଜାଗାଟା ମଧ୍ୟ ହ୍ୟୁମାନ କହିଲା ଯେ ହଁ ସାର୍, ଏଇଟା ଟିକେ ମୋତେ ଲାଗୁଛି ଠିକ୍ ନୁହଁ। ସେଇଟାକୁ ଡବ୍ କରିଦେଲି। ବୋଧେ ୱିଦିନ୍ ହାଫ୍ ଏନ୍ ଆୱାର, 40 ମିନିଟ୍ ଭିତରେ ଗୀତ କମ୍ପ୍ଲିଟ୍ କରିଥିଲା। ଅଜସ୍ର ପ୍ରତିଭା ଦିଏ, ଗୋଟେ ଜିନିୟସ୍ଟେ। ଏବଂ ଏତେ ଅଳ୍ପ ସମୟ ଯେଉଁମାନେ ଆସନ୍ତି ନା, ସେମାନଙ୍କ ପାଖରେ ଗୋଟେ ସେମିତି ଥାଏ। 100 ବର୍ଷର ଗୀତ ସେ ଗାଇ ଦେଇକି ଚାଲିଗଲେ 35 ବର୍ଷରେ।